ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ ଓଡ଼ିଆ ସାହିତ୍ୟକୁ ଭୁବନେଶ୍ୱର ବେହେରାଙ୍କ ଦାନ ଅତୁଳନୀୟ। ସାହିତ୍ୟ ସୁଧାକର ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ଦ୍ୱାବିଂଶତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ ଧରମଗଡ଼ ସ୍ଥିତ ମହିଳା ମହାବିଦ୍ୟାଳୟଠାରେ ଆୟୋଜିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର କଳାହାଣ୍ଡି ଜିଲ୍ଲା ସଦସ୍ୟ ସତ୍ୟନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରତାପ କିଶୋର ମୁଣ୍ଡ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଚିନ୍ତାମଣି ପାତ୍ର, ବିଶିଷ୍ଟ କବି ଓ ଗାଳ୍ପିକ ପ୍ରଫେସର ସତ୍ୟ ପଟ୍ଟନାୟକ, ନାଟ୍ୟକାର ଓ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଶତପଥୀ ପ୍ରମୁଖ ଯୋଗଦେଇ ପ୍ରଫେସର ଭୁବନେଶ୍ୱର ବେହେରାଙ୍କ କର୍ମମୟ ଜୀବନ, ସାହିତ୍ୟ କୃତି ବିଷୟରେ ଆଲୋଚନା କରିଥିଲେ। ଆଲୋଚକ ଭାବେ ବିଶିଷ୍ଟ ଲୋକ ସାହିତ୍ୟ ଗବେଷକ ଓ ନାଟ୍ୟକାର ଅଧ୍ୟାପକ ପରମେଶ୍ୱର ମୁଣ୍ଡ ଓଡ଼ିଆ ସାହିତ୍ୟକୁ ଭୁବନେଶ୍ୱର ବେହେରାଙ୍କ ଅବଦାନ ବିଷୟରେ ଭିତ୍ତି ପ୍ରବନ୍ଧ ଉପସ୍ଥାପନା କରିଥିଲେ। ଅଧ୍ୟାପକ ଲିଙ୍ଗରାଜ ପାତ୍ର ସ୍ୱାଗତ ଅଭିଭାଷଣ, ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ସମ୍ପାଦକ ଅବିନାଶ ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଧ୍ୟାପକ ବଙ୍କିମ କୁମାର ମୁଣ୍ଡ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ସଭାପତି ଭାବେ ଡକ୍ଟର ଅଜିତ ନେଗି, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ପୁରୋହିତ, ବିବେକ ରଞ୍ଜନ ମିଶ୍ର, ଚିନ୍ମୟ ବେହେରା ମଞ୍ଚାସୀନ ଥିଲାବେଳେ ସୁଧୀର ମେହେର, ଅର୍ଜୁନ ଗୋପାଳ, ପଲ୍ଲବୀ ଦାସ, ନବଘନ ସାହୁଙ୍କ ସଂଯୋଜନାରେ ନିମନ୍ତ୍ରିତ କବିମାନଙ୍କ ଦ୍ୱାରା କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଧରମଗଡ଼ ସାହିତ୍ୟ ସଂସଦର ସମ୍ପାଦକ ରାଜେଶ କୁମାର ମୁଣ୍ଡ, ସରୋଜ କୁମାର ପଣ୍ଡା, ଗୋବିନ୍ଦ ସାହୁ, ସଞ୍ଜୀବ କୁମାର ମୁଣ୍ଡ, ଶାନ୍ତନୁ କୁମାର ପରିଡ଼ା, ଡକ୍ଟର ନୃସିଂହନାଥ ସାସମଲ, ଡମ୍ବରୁଧର ନାୟକ, ଲକ୍ଷପତି ନାୟକ, ମନୋଜ ସେଠୀ, ଅଶ୍ୱିନ ମେହେର, କ୍ରିଷ୍ଣା ମେହେର, ମୋହନ ଚରଣ ବିଶି ଓ ମହିଳା ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.